ବ୍ଲକସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ହାତୀଗୁଡ଼ାରେ 19 ତାରିଖ ଦିନ ଇନ୍ଦ୍ରାବତୀ ହାଇସ୍କୁଲରେ ଶିଶୁ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଧ୍ୟକ୍ଷା ଶ୍ରୀମତୀ ନୀଳାଦ୍ରି ନାୟକ, ବରେଣ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ସନ୍ତୋଷ କୁମାର ଗାହଣ, ସମ୍ମାନିତ ଅତିଥିବୃନ୍ଦ ଉପ ଅଧ୍ୟକ୍ଷ ରାଜେନ୍ଦ୍ର ବିଶୋଇ, ବାରଙ୍ଗପଦର ସରପଞ୍ଚ ଶ୍ରୀମତୀ ବନ୍ଦିତା ନାୟକ, ବିଇଓ ରମେଶ ରାୟ, ଏବିଓ ମଧୁସୂଦନ ବାଗ, ଆବାହକ ଇନ୍ଦ୍ରାବତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଂଯୋଜକ ସର୍ବେଶ୍ୱର ବେହେରା, ବରିଷ୍ଠ ଶିକ୍ଷକ କ୍ଷେତ୍ରମୋହନ ବିଶୋଇ, ସମସ୍ତ ଅତିଥିବୃନ୍ଦ ମଞ୍ଚାସୀନ ରହି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଜ୍ଞାନ ମାନବ ସମାଜର କଲ୍ୟାଣ ସକାଶେ କାର୍ଯ୍ୟ କରେ, ଏହା ସତ୍ୟ। କିନ୍ତୁ କିଛି ଦାୟିତ୍ୱହୀନ ବ୍ୟକ୍ତି ମାନବ କଲ୍ୟାଣ ବିରୋଧରେ ବ୍ୟବହୃତ କରି ସମାଜକୁ ଧ୍ୱଂସ ମୁହଁକୁ ଠେଲି ଦିଅନ୍ତି। କିନ୍ତୁ ଗବେଷକମାନେ ଦିନ ରାତି ତମାମ ଅକ୍ଳାନ୍ତ ପରିଶ୍ରମ କରି ଅଳ୍ପ ଶ୍ରମ ଅଧିକ ଉତ୍ପାଦନ କରନ୍ତି। ମାନବ ସମାଜର ପାଇଁ ସହଯୋଗୀ ସୁସ୍ଥ ସମାଜ ଗଠନ ବିଜ୍ଞାନର ମୂଳ ଲକ୍ଷ୍ୟ। ଏ ସମ୍ବନ୍ଧରେ ପର୍ଯ୍ୟାଲୋଚନା କରିଥିଲେ ଶିଶୁ ବୈଜ୍ଞାନିକ ଭବିଷ୍ୟତ ଉପଯୋଗୀ ହେବେ। ବ୍ଲକର 12 ଜଣ ସିଆର୍ସି, 12 ଜଣ କ୍ଲଷ୍ଟର, ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲର ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି କି ନାହିଁ ଅନୁଧ୍ୟାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଭାବନା ଚିହ୍ନଟ କରି ଉପଯୁକ୍ତ ବା ସମ୍ଭବ ଛାତ୍ରଛାତ୍ରୀଙ୍କୁ ଗାଇଡ୍ ଟିଚର ଦ୍ୱାରା ନିରୀକ୍ଷଣ ସହ ସାହାଯ୍ୟ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ମୋଟ 89ଟି ଶିଶୁ ବୈଜ୍ଞାନିକ ପ୍ରକଳ୍ପ ଗାଇଡ୍ ଟିଚର ଦ୍ୱାରା ଭାଗ ନେଇଥିଲେ। 7 ଜଣ ଶିଶୁ ବୈଜ୍ଞାନିକ ଜିଲ୍ଲା ସ୍ତରକୁ କୃତିତ୍ୱ ଲାଭ କରିଛନ୍ତି। ସ୍ୱୟଂପ୍ରଭା ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲକଡ଼ିପଲ୍ଲା। ପ୍ରହ୍ଲାଦ ନାୟକ, ନ୍ୟୁ ଅଞ୍ଚଳ ଗୁମା ହାଇସ୍କୁଲ। ରାମବିଲା ଜାନି, ୟୁଜିଏଚ୍ ହାଇସ୍କୁଲ, ପୂଜାରୀଗୁଡ଼ା। ସାଇ ସୁକ୍ରେଶ ସାହୁ, ଗୋବର୍ଦ୍ଧନ ହାଇସ୍କୁଲ, ଅଁଳାଭଟା। ବାଳଦେବ ମୁଦୁଲି, ଗୋଟିପୁଟ। ରିବିକା ହରିଜନ, ଜିୟୁପି ଏସ୍ ବାରଙ୍ଗପଦର। ସ୍ୱିଟିରାଣୀ ପ୍ରଧାନ, କହ୍ନେଇ ମୁଣ୍ଡା ଓ ଶ୍ରୀକାନ୍ତ ପଟ୍ଟନାୟକ, ବାପୁଜୀ ହାଇସ୍କୁଲ।
ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ, ଏହାର ଉଦ୍ଯାପନୀ ସମାରୋହରେ ଉପସ୍ଥିତ ଅଧ୍ୟକ୍ଷତା କରୁଥିବା ଭାରପ୍ରାପ୍ତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ରୟ ବାବୁ, ମଞ୍ଚରେ ଉପସ୍ଥିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତ ଗାଇଡ୍ ଟିଚର ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, କୁନି ବୈଜ୍ଞାନିକ ସମସ୍ତଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସ୍ୱାଗତ।
ଗାଇଡ଼ ଟିଚର ଶିକ୍ଷକ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଯେଉଁ କି ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେଉଁ ହୋଇଥିଲା, ଆଉ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଆମମାନଙ୍କର ସାତଟି ଥିମ୍କୁ ନେଇକରି ବିଭିନ୍ନ ଭାବରେ ଆସିଥିଲେ। ଆଉ ଏ ପ୍ରକାର ଭାବରେ ଆମମାନଙ୍କର ପ୍ରତ୍ୟେକ ଅନୁକୋଣ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସିକିନା ଯେଉଁଟାକି ଆମର ଥିମ୍ ବେସିସ୍ରେ ସେ ଯେଉଁ ପ୍ରକାର ଭାବରେ ସେମାନେ ତାଙ୍କର ପ୍ରୋଜେକ୍ଟ ଉପସ୍ଥାପନ କରୁଥିଲେ। ଆଉ ଏ ପ୍ରୋଜେକ୍ଟରେ ଯେପରି ଆମମାନଙ୍କର ଚାରିଜଣ ଜଜ୍ ଥିଲେ, ଆଉ ଜଜ୍ ମାନେ ସେମାନେ ସୁନ୍ଦର ଭାବରେ ତାଙ୍କର ପ୍ରତ୍ୟେକ ପ୍ରୋଜେକ୍ଟ ଅନୁସାରେ ସେମାନେ କରିଥିଲେ। ଆଉ ସେତିକି ଭାବରେ ଆମମାନଙ୍କର ଯେଉଁଟାକି ପିଲାମାନେ ଆଗାମୀ ଦିନରେ ସେମାନେ ଭବିଷ୍ୟତର ଶିଶୁ ବୈଜ୍ଞାନିକମାନେ, ଆଉ ସେମାନେ ଭଲ ଭାବରେ ସେମାନେ କ'ଣ କରୁଥିଲେ ନା ଆଜି ପ୍ରଦର୍ଶନ କରୁଥିଲେ। ଆଗାମୀ ଦିନରେ ସେମାନେ ବ୍ଲକକୁ ଯିବେ, ବ୍ଲକ ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ସେମାନେ ମାନେ ରାଜ୍ୟ ସ୍ତରକୁ ମଧ୍ୟ ଯାଇକି ସେମାନେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏତିକି ମୁଁ
ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ମେଳା ଥିଲା ତେନ୍ତୁଳିଖୁଣ୍ଟି ବ୍ଲକର ହାତୀଗୁଡ଼ା ଉଚ୍ଚ ବିଦ୍ୟାଳୟ ଠାରେ। ଏଥିରେ ଆମର 89ଟି ପ୍ରୋଜେକ୍ଟ ଆସିଥିଲା ଏବଂ ସବୁ ପିଲାମାନଙ୍କ ଭିତରେ ଏତେ ଆଗ୍ରହ ଏବଂ ଉତ୍ସାହ ଥିଲା, ସେମାନେ ନୂଆ ନୂଆ ଏକ୍ସପେରିମେଣ୍ଟ କରିକି ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆ ବା ଏଇ ମାନବ ସମାଜକୁ ହିତକାରୀ ହେଲା ଭଳିଆ ପ୍ରୋଜେକ୍ଟ ସବୁ ପ୍ରଦର୍ଶନ କରିଥିଲେ। ସେଥିରେ ଆମର ଗାଇଡ଼ ଟିଚର ମାନେ ମଧ୍ୟ ବହୁତ ଭଲ ଭାବରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରେଇଥିଲେ ଏବଂ ପ୍ରାୟ ସବୁ ହାଇସ୍କୁଲ ଏବଂ ଏମ୍ଇ ସ୍କୁଲର ପ୍ରୋଜେକ୍ଟ ଆସିଥିଲା। ତା ସହିତ ଆମର ପ୍ରାଇମେରୀ ଲେଭେଲରୁ ମଧ୍ୟ ପ୍ରୋଜେକ୍ଟ ଆସିଥିଲା।
ବର୍ତ୍ତମାନ ଆମର ବାର୍ଷିକ ଏ ହେଉଛି ସାଇନ୍ସ ଏକ୍ଜିବିସନ୍। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ବର୍ତ୍ତମାନ ତିନିଟା ମଡେଲ ସ୍ତରରୁ ଆମେ ବିଜ୍ଞାନ ପ୍ରଦର୍ଶନୀ କରିଥିଲୁ। ସର୍ବମୋଟ 89ଟି ପ୍ରୋଜେକ୍ଟ ଆସିଥିଲା ହାଇସ୍କୁଲରୁ, ଏଲିମେଣ୍ଟାରୀ ସ୍ତରରୁ ଏବଂ ଆମର ଲୋୟର ପ୍ରାଇମେରୀ ସ୍କୁଲ ତରଫରୁ। ଏବଂ ଏଇ 89ଟା ତରଫରୁ ଆମେ ଜିଲ୍ଲା ସ୍ତରକୁ ସାତଟି ମନୋନୀତ ପ୍ରୋଜେକ୍ଟ, ଯେଉଁମାନେ ଅଛନ୍ତି ହାଇ ଲେବୁଲ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ କରିଛନ୍ତି। ଏବଂ ତିନୋଟି ଯେଉଁ ପ୍ରକଳ୍ପ ଆସିଥିଲା 1ରୁ ପଞ୍ଚମ ଶ୍ରେଣୀ ପାଇଁ, ସେମାନେ ଏଇଠି ରହିଯିବେ ଏବଂ ସେମାନେ ଜିଲ୍ଲା ସ୍ତରକୁ ଯିବେ ନାହିଁ। ଆସନ୍ତା ବର୍ଷ ସେମାନେ ଯେତେବେଳେ ଷଷ୍ଠ ଶ୍ରେଣୀକୁ ଆସିବେ, ସେମାନେ ଜିଲ୍ଲା ସ୍ତରକୁ ଯିବା ପାଇଁ ମନୋନୀତ ହେବେ। ତେଣୁ ଆମର ଏଇ ହେଉଛି ଅନେକ ଶିକ୍ଷାର୍ଥୀ ଆସିଥିଲେ। ପ୍ରତ୍ୟେକ ବିଦ୍ୟାର୍ଥୀ ମାନେ କୁନି କୁନି ବୈଜ୍ଞାନିକମାନେ ତାଙ୍କର ମନରେ ବହୁତ ଉତ୍ସାହୀ ଥିଲା ଏବଂ ଆଗାମୀ ଦିନରେ ସେମାନେ ସମାଜ ପାଇଁ ବହୁତ କଲ୍ୟାଣକାରୀ, ଉପଯୋଗୀକାରୀ ଉଦ୍ଭାବନ କରିବେ ଏବଂ ସମାଜକୁ ଯୋଗାଇବେ। ଏ ହେଉଛି ଆମ ତେନ୍ତୁଳିଖୁଣ୍ଟି ବ୍ଲକର ଏକ ଗୌରବ ଏବଂ
ଖାତିଗୁଡ଼ାରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।